ଆଜି ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସ୍ୱର୍ଗୀୟ ଶ୍ରୀ କିଶୋର ମହାନ୍ତି, ମାନ୍ୟବର ବିଧାୟକ ବ୍ରଜରାଜନଗରଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାପାଳ ଶ୍ରୀ ସରୋଜ ସାମଲ ସଭାପତିତ୍ୱ କରିଥିଲେ। ସଭା କାର୍ଯ୍ୟକୁ ଶ୍ରୀ ତାପସ ରାୟ ଚୌଧୁରୀ ସଞ୍ଚାଳନ କରିଥିଲେ। ପ୍ରଥମେ ସ୍ୱର୍ଗୀୟ ଶ୍ରୀ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ଦୀପ, ଧୂପ ଓ ପୁଷ୍ପ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ବକ୍ତାମାନେ ସ୍ୱର୍ଗୀୟ ଶ୍ରୀ କିଶୋର ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ 1 ଜାନୁଆରୀ 1994 ଦିନ ଝାରସୁଗୁଡ଼ା ଜିଲ୍ଲା ଗଠନ ହୋଇଥିଲା ଓ ଏହାର ମୁଖ୍ୟ ଜନନାୟକ ଥିଲେ ସ୍ୱର୍ଗତ କିଶୋର ମହାନ୍ତି। ତାଙ୍କ ପ୍ରଚେଷ୍ଟା ଏବଂ ଜିଲ୍ଲାବାସୀଙ୍କ ସହାୟତା ବଳରେ ଝାରସୁଗୁଡ଼ାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ କିଶୋର। ଜିଲ୍ଲାର ପ୍ରଥମ ବିଧାୟକ ଭାବେ ମଧ୍ୟ କୃତିତ୍ୱ ଅର୍ଜନ କରିଥିଲେ। ଝାରସୁଗୁଡ଼ାରୁ ତିନିଥର ଓ ବ୍ରଜରାଜନଗରରୁ ଥରେ ବିଧାୟକ ଏବଂ ବାଚସ୍ପତି ଭଳି ପଦବୀ ପ୍ରାପ୍ତ କରି ଜିଲ୍ଲାର ଗୌରବ ସାଜିଥିଲେ। ଝାରସୁଗୁଡ଼ାର ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଅତୁଳନୀୟ ଭୂମିକା ରହିଛି। ଝାରସୁଗୁଡ଼ାକୁ ଶିଳ୍ପ ସମୃଦ୍ଧି କରି ରାଜ୍ୟ ତଥା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଶ୍ରୀ କିଶୋର ମହାନ୍ତିଙ୍କ ବିୟୋଗ କେବଳ ରାଜନୈତିକ ନୁହେଁ, ସାମାଜିକ କ୍ଷତି ଓ ଅଧୀନରେ ଝାରସୁଗୁଡ଼ାକୁ ଅନାଥ କରି ଛାଡ଼ି ଚାଲିଗଲେ ବୋଲି ବକ୍ତା ମତବ୍ୟକ୍ତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଗଠନ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ତଥା ଉନ୍ନତିରେ କିଶୋରଙ୍କ ଭୂମିକା ଅବିସ୍ମରଣୀୟ। ସେ ଜଣେ ଜନନେତା, ଝାରସୁଗୁଡ଼ା ଜନମାନସର ଦରଦୀ ବନ୍ଧୁ, ସୁରାଜନୀତିଜ୍ଞ, ମେଲାପି ବ୍ୟକ୍ତିବିଶେଷ ଥିଲେ। ଶ୍ରୀ ମହାନ୍ତି ଇହଧାମ ତ୍ୟାଗ କରିଥିଲେ ହେଁ ଝାରସୁଗୁଡ଼ା କଳା, ସଂସ୍କୃତି, ପ୍ରକୃତି ଓ ଉନ୍ନତିରେ ସବୁଦିନ ରହିବେ ବୋଲି ବକ୍ତାମାନେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରବୀର କୁମାର ନାୟକ, ଶ୍ରୀ ଲଙ୍କେଶ୍ୱର ଅମାତ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ତପିରାମ ମାଝୀ, ଉପ ଜିଲ୍ଲାପାଳ ଶିବ ଟୋପେ ମଞ୍ଚାସୀନ ଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଟହଲୁ ସାହୁ, ଗୋକୁଳ ପଟେଲ, ବିଜୟ ବେହେରା, ସନ୍ଦୀପ ଅବସ୍ତି, ହରିଶ ଗଣତ୍ରା, ମନୋରଞ୍ଜନ ମହାପାତ୍ର, ସୁରଙ୍ଗ ପ୍ରଧାନ, ମନ୍ଦାକିନୀ ଶତପଥୀ, ପ୍ରଣତି ପଟ୍ଟନାୟକ ପ୍ରଭୃତି ସ୍ମୃତିଚାରଣ କରିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ମେହବୁବ ମହତାବ, ଜୀବନ ମହାନ୍ତି, ନରେନ୍ଦ୍ର ପଣ୍ଡା, ପିଣ୍ଟୁ ପାଢ଼ୀ, ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ଜେନା, ଅରବିନ୍ଦ ବାରିକ, ରାଜେଶ ପାଢ଼ୀ, ଜୟପ୍ରକାଶ କୁଅଁର, ତୁଳସୀ ଦାସ ପ୍ରଭୃତି ଉପସ୍ଥିତ ଥିଲେ। ସଭା ଶେଷରେ ଡେପୁଟି କଲେକ୍ଟର ଯୋଗେନ୍ଦ୍ର ମାଝୀ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.